ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଦେଖନ୍ତୁ, ବହୁତ ହି ଟେଷ୍ଟି, ୟମି ଆଉ ବହୁତ ୟମି ରେସିପି ନେଇକି ଆସିଛି, ସୁଜି ଉପମା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଶୁଖା ଶୁଖା ଉପମା ବନେଇଛି ଆଉ କେମିତି ବନେଇଛି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିକୁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ବାଦାମ, କିଛି ଝୁଡ଼ଙ୍ଗକୁ କାଟି ନେଇଛି, ଗୋଟେରୁ ଦୁଇଟି ଆଳୁକୁ କାଟି ନେଇଛି, କିଛି ପିଆଜକୁ କାଟି ନେଇଛି। ଏବେ ମୁଁ ଏପଟେ ଦେଖନ୍ତୁ କଡ଼େଇ ବସାଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଅଳ୍ପ ତେଲ ଆଡ଼୍ କରି ନେଉଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଗୋଟିଏ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ପକାଇ ନେଉଛି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ହଁ ଫ୍ରେଣ୍ଡସ୍, ପିଆଜକୁ ପୁରା ଫ୍ରାଏ କରିବେନି, ହାଲକା ହାଲକା ଭାଜି ନେବେ ତାକୁ। ଟିକେ ଭାଜି ହେଇଗଲା ଦେଖନ୍ତୁ। ଏବେ ଆମେ ସେଥିରେ କାଟିକି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ ଆଡ଼୍ କରିନେବା। ଝୁଡ଼ଙ୍ଗ ଆଳୁକୁ ଏବେ ତେଲ ସହିତ ପୁରା ମିକ୍ସ କରିନେବା। ସେଥିରେ ହଁ ବାଦାମକୁ ମଧ୍ୟ ଆଡ଼୍ କରିନେବା। ଏଇଟା ମୁଁ ଭଜା ବାଦାମଟା ଆଡ଼୍ କରିଛି, ଆପଣମାନେ ଚାହିଁଲେ ଏଥିରେ କଞ୍ଚା ବାଦାମ ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲାର ଗୁଣ୍ଡ ଗୋଟେ ଚୁଟକି। ଏବେ ଆମେ ସବୁକୁ ମିକ୍ସ କରିନେବା ଆଉ ତାକୁ ଘୋଡ଼େଇକି କୁକ୍ କରିନେବା। ଟୋଟାଲ ବି ପାଣି ୟୁଜ୍ କରିବେନି, ପୁରା ଆଳୁ ଆଉ ଝୁଡ଼ଙ୍ଗ ସିଝିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ତାକୁ ଘୋଡ଼େଇକି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଇଠି 1ରୁ 2 ମିନିଟ୍ ହେଇଯାଇଛି। ତାକୁ ଆମେ ପୁଣି ଥରେ ଏମିତି ଚଲେଇ ନେବା। ସେମ୍ ପ୍ରୋସେସ୍ରେ ଆମେ ଆଳୁ ଆଉ ଝୁଡ଼ଙ୍ଗ ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଦେଖନ୍ତୁ, ଆଳୁ ଆଉ ଝୁଡ଼ଙ୍ଗ ଆମର ସିଝିଗଲାଣି। ଭଜା ପୁରାପୁରି ରେଡ଼ି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିବା ପରେ ମୁଁ ସେଇ ସେମ୍ କଡ଼େଇରେ ପୁଣି ଥରେ ତେଲକୁ ଆଡ଼୍ କରି ନେଉଛି। ଏବେ ସେଥିରେ ଆମେ ସୁଜିକୁ ଆଡ଼୍ କରିନେବା। ହଁ ଫ୍ରେଣ୍ଡସ୍, ମୁଁ ଏଠି କିଛି ବି ମାପ ୟୁଜ୍ କରିନି। ଆପଣ ଯେକୌଣସି ହିସାବରେ ସୁଜିକୁ ନେଇପାରିବେ, ମାନେ ଆପଣଙ୍କର ଘର ଫ୍ୟାମିଲି ମେମ୍ବର ଅନୁସାରେ ଆପଣମାନେ ସୁଜିକୁ ଆଡ଼୍ କରିପାରିବେ। ଏଇଠି ମୁଁ ଅଳ୍ପ ବନେଇଛି, କାରଣ ଆମର 2 ଜଣରୁ 3 ଜଣ ଘରେ ନାହାନ୍ତି, ସେଥିପାଇଁ ମୁଁ ସେତିକି ଆଡ଼୍ କରିଛି। ପାଖାପାଖି ଗୋଟେ ବାଉଲ୍ ହେବ ମୁଁ ଆଡ଼୍ କରିଛି। ଏବେ ଆମେ ସୁଜିକୁ ପୁରା ବ୍ରାଉନ୍ କଲର୍ ଆସିବ, ମାନେ ପୁରା ହାଲକା ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ଟିକେ ଟିକେ ଆସିଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଭଜାକୁ ଆଡ଼୍ କରିନେବା। ଏବେ ସୁଜି ସହିତ ଭଜାକୁ ପୁରାପୁରି ମିକ୍ସ କରିନେବା। ଏବେ ସେଥିରେ ପୁରା ମିକ୍ସ କରିସାରିବା ପରେ ଆମେ ହାଲକା ହାତରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବା। ଦେଖନ୍ତୁ, 2ରୁ 3 ଚାମଚ ପାଣି ଦେଇକି ଆମେ ତାକୁ ମିକ୍ସ କରିନେବା ଆଉ ଘୋଡ଼େଇକି ଆମେ 1 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚରେ ଆମେ କୁକ୍ କରିବା, ମାନେ ପୁରା ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ଗୋଟେ ମିନିଟ୍ ହେଇସାରିଲା ପରେ ଆମେ ତାକୁ ପୁଣି ଥରେ ଚଲେଇ ନେବା। ପୁଣି ଥରେ ଆମେ 2ରୁ 3 ଚାମଚ ପାଣି ଦେଇକି ସେମ୍ ପ୍ରୋସେସ୍ରେ କୁକ୍ କରିନେବା। ଦେଖନ୍ତୁ, ମୁଁ ଏଠି ପୁଣି ଥରେ ହାତରେ ହିଁ ପାଣି ନେଇ ନେଉଛି। ଏବେ ତାକୁ ମିକ୍ସ କରିକି ପୁଣି ଥରେ ଘୋଡ଼େଇକି ଆମେ 1ରୁ 2 ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ରୁ ଜମା ବି ଅଧିକ କରିବେନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ମିନିଟ୍ ହେଇସାରିବା ପରେ ଆମେ ପୁଣି ଥରେ ଘୋଡ଼ଣୀ ଖୋଲି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଉପମା, ଆଉ ସୁଜି ମଧ୍ୟ ପୁରା ସିଝିଗଲାଣି। ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା, ଗରମା ଗରମ ପରସି ନେବା। ବହୁତ ହି ଟେଷ୍ଟି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଛି, ଟୋଟାଲ ବି ମାନେ ଯେଉଁ ଗୋଲ ଗୋଲ ହେଇଯାଇଥାଏ ସୁଜି, ସେମିତି କିଛି ହେଇନି। ପୁରା ପ୍ଲେନ୍ ଅଛି ସୁଜି ଆଉ ବହୁତ ହି ଶୁଖା ହେଇଛି। ସୁଜି ମଧ୍ୟ ସିଝି ଯାଇଛି। ବହୁତ ହି ଟେଷ୍ଟି ଆଉ ୟମି। ଯଦି ଆପଣମାନେ ସୁଜି କ୍ଷୀରି ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଏହିପରି ପ୍ରସ୍ତୁତ କରିକି ଖାଆନ୍ତୁ। ବହୁତ ହି ହେଲ୍ଦି ରେସିପି, ବହୁତ ହି ଟେଷ୍ଟି ରେସିପି। ତ ଫ୍ରେଣ୍ଡସ୍, ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।